ଓମ୍ ନମୋ ଶିବାୟ। ବନ୍ଧୁ, ରାଶିଚକ୍ରରେ ଗୋଟେ ରାଶି ମକର, ତାହା ଶନିଙ୍କର ପ୍ରିୟ ଘର, ମଙ୍ଗଳଙ୍କର ଅତି ପ୍ରିୟ ଘର, କିନ୍ତୁ ବୃହସ୍ପତିଙ୍କର ବନ୍ଧୁ ଘର। ମାନେ ଯେହେତୁ ସେଠି ମଙ୍ଗଳ ଉଚ୍ଚ ଆଉ ବୃହସ୍ପତି ନୀଚ, ବନ୍ଧୁ ଉଚ୍ଚ ମାନେ ଯାହା ହେଲେ ତ ଉପରେ ଟିକେ ହସିବାକୁ ପଡ଼ିବ ନା। ତେଣୁ ସେଇ ମକର ଯେଉଁଠି ମଙ୍ଗଳ ଉଚ୍ଚ, ବୃହସ୍ପତି ନୀଚ, ଯାହା ଶନିଙ୍କର ଘର, ଯିଏକି କର୍କଟକୁ ସପ୍ତମ ଓ ଧନୁ ପରେ କୁମ୍ଭ ପୂର୍ବରୁ, ସେଇ ମକର ରାଶିର ଲୋକେ କି କି ପ୍ରକାର ସୁଖ ବା ଦୁଃଖକୁ ସ୍ୱାଗତ କରିବେ ଅକ୍ଟୋବର 17ରୁ ନଭେମ୍ବର 16 ଯାଏ, ଆସନ୍ତୁ ଆଲୋଚନା କରିବା। ଆଚ୍ଛା, ଆଗେ ଶୁଣିବା ଶୁଭ ଖବର ଯେ ମକରର ଶୁଭ ରଙ୍ଗ କଳା ଆଉ ନୀଳ, ଶୁଭ ବାର ଶୁକ୍ର ଓ ଶନି, ଶୁଭ ତାରିଖ 6, 8, 9। ଏବେ ଅଶୁଭ କଥା ଶୁଣିବା। ଘାତ ବାର ମଙ୍ଗଳ, ଏହା ଅକ୍ଟୋବର 22, 29, ନଭେମ୍ବର 5, 12, 19ରେ ପଡ଼ିବ। ଘାତ ନକ୍ଷତ୍ର ରୋହିଣୀ, ଅକ୍ଟୋବର 21। ଘାତ ତିଥି ଦ୍ୱାଦଶୀ, ଏହା ଅକ୍ଟୋବର 29, ନଭେମ୍ବର 13। ଘାତ ଚନ୍ଦ୍ର ସିଂହ ଅକ୍ଟୋବର 27 ଓ 28ରେ ପଡ଼ିବ। କିଛି ମନ୍ତ୍ର ମୁଁ କହୁଛି, ଯେଉଁଟାକି ମକର ରାଶି ପାଇଁ ସହାୟ, ଆଉ ସମସ୍ତ ମକର ରାଶିଆ ଏ ମନ୍ତ୍ରକୁ ଅଭ୍ୟାସ କଲେ ଭଲ ହେବ, ମଙ୍ଗଳ ହେବ। ଆମ ଘର ଆଗରେ କାହିଁ କେଉଁ ଯୁଗରୁ ଆମ ବାପାଙ୍କ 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 ବାପାଙ୍କ, ମାନେ who is the first father, ଯାହା ପ୍ରଥମ ପିତା, ସିଏ ଆମର ମଙ୍ଗଳ ପାଇଁ, ତାଙ୍କ ପୁଅଙ୍କ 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 ପୁଅର ମଙ୍ଗଳ ପାଇଁ ବ୍ୟବସ୍ଥା କରିଗଲେ। କ'ଣ? ଘର ଆଗରେ ଦ୍ୱାର ଦେଶରେ ଡାହାଣ ପଟରେ ତୁଳସୀ ବୃକ୍ଷକୁ ପୂଜା କଲେ ଏବଂ ତା ନାଁ ଦେଲେ ବୃନ୍ଦାବତୀ। ସେଇ ବୃନ୍ଦାବତୀଙ୍କର ଶରଣାପନ୍ନ ହେଲେ ମକର ରାଶିର ଲୋକମାନେ ସୁଖରେ ଶାନ୍ତିରେ ରହିବେ, ସମସ୍ତ ସମସ୍ୟାର ସମାଧାନ କରିବେ। ଓଁ ଶ୍ରୀଂ ହ୍ରିଂ କ୍ଲିଂ ଐଂ, ଓଁ ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦା ଦେବାୟ ନମଃ। ଆରଥର କହିଥିଲି, ଦେବୀ ଶବ୍ଦ କହିଲେ ସମସ୍ତେ ଉଚ୍ଚାରଣ କରିପାରିବେନି। ଦେବୀ ନମ, ଦେବୀ ସମସ୍ତ ପାଟିରେ ପଶିବନି। ତେଣୁ ଆମେ ସଂସ୍କୃତ ବ୍ୟାକରଣର ନିୟମ ଅନୁଯାୟୀ ଶେଷ ଶବ୍ଦକୁ ପୁଂଲିଙ୍ଗ କରିବା। ଯେମିତି ମାତୃ ଦେବାୟ ନମଃ, ନାରୀ ଜନାୟ ନମଃ, ସେମିତି ଆମେ କହିବା ବୃନ୍ଦା ଦେବାୟ ନମଃ। ଓମ୍ ଐଂ ଓಂ ଶ୍ରୀଂ ହ୍ରିଂ କ୍ଲିଂ ଐଂ, ଓಂ ଆଗେ ତାଲବେଶ, ଓಂ ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦା ଦେବାୟ ନମଃ। ଏଇ ମନ୍ତ୍ରକୁ ଆମେ ଅଭ୍ୟାସ କରିବା। ଆଗେ ଅଭ୍ୟାସ କରିବା, ତାପରେ ପ୍ରାର୍ଥନା କରିବା। ଆଚ୍ଛା, ଏହି ମନ୍ତ୍ର ପଢ଼ି ବୃନ୍ଦାବତୀଙ୍କୁ ଆମେ ଫୁଲ, ଧୂପ, ଦୀପ ଦେବା। 21 ଥର ପାଠ କଲେ ମଙ୍ଗଳ ହେବ। 21ରୁ ଅଧିକ ହେଲେ କିଛି କ୍ଷତି ନାହିଁ। 21ରୁ ଅଧିକ ହେଲେ ସମୟ ଅଭାବ ନା, ଆମେ ସମସ୍ତେ କର୍ମଚଞ୍ଚଳ, ତେଣୁ 108 ପଢ଼ିବା କଥା ସମ୍ଭବ ନୁହଁ ଆମ ପାଖରେ, ସମସ୍ତେ କର୍ମଚଞ୍ଚଳ। ତେଣୁ ଅତି କମରେ 21, ସର୍ବାଧିକ 108 ପଢ଼ିବା। ଆଉ ଆମେ ପଢ଼ୁଥିବା, ଫୁଲ ଦେଉଥିବା, ପାଣି ଦେଉଥିବା, ଚନ୍ଦନ ଦେଉଥିବା, ଆଉ ଭୋଗ ଦେଉଥିବା, ସବୁ ଦେଉଥିବା, କେତେ କ'ଣ ଅଛି, କେତେ ସମୟ ଲାଗିବ? ଗୋଟିଏ ମିନିଟ୍ କି 2 ମିନିଟ୍। ଆଚ୍ଛା, ଏଇ ମନ୍ତ୍ର ପଢ଼ି ବୃନ୍ଦାବତୀଙ୍କୁ ମାନେ ଚଉରାଙ୍କୁ ଫୁଲ, ଧୂପ, ଦୀପ ଦେବା। ଏହା ସର୍ବନିମ୍ନ 21 ଥର ପାଠ କଲେ ମଙ୍ଗଳ ହେବ। ଯଦି ସର୍ବାଧିକ ପଢ଼ିବା, ତାହେଲେ 128 ଥର ପଢ଼ିବା। ତୁଳସୀ ମୂଳରୁ ମାଟି ଆଣି ନୀତି ପ୍ରତି ମୁଣ୍ଡରେ ମାରିବା। ପୂଜା ସରିଲା, ତା ମୂଳରୁ ଟିକେ ମାଟି ଆଣିବା, ଯାହା ଚେରରେ ଲାଗିଥିବ, ଚେରରେ ଆଙ୍ଗୁଠି ଘଷିକିରି ଆଣିବା, ତାକୁ ଆଣି ମୁଣ୍ଡରେ ମାରିବା। ଆଉ ସେଇ ମୂଳର ମାଟି ଯଦି ମଥାରେ ଥିବ, ସମସ୍ୟା ପ୍ରାୟ ପାଖକୁ ଆସିବନି, ଶତ୍ରୁଙ୍କର ମନୋବୃତ୍ତି ବଦଳିଯିବ। ମକରକୁ ଯଦି ଲଗ୍ନ କରିବା, ମକରକୁ ଲଗ୍ନ ନେଲେ ଦ୍ୱିତୀୟରେ ଶନି, ତୃତୀୟରେ ରାହୁ, ପଞ୍ଚମରେ ଗୁରୁ, ଷଷ୍ଠରେ ମଙ୍ଗଳ, ନବମରେ କେତୁ, ଦଶମରେ ରବି ଓ ବୁଧ, ଏକାଦଶରେ ଶୁକ୍ର ଅବସ୍ଥାନ କରୁଛନ୍ତି। ମକରର ଭାଗ୍ୟ ନିର୍ଣ୍ଣୟ କରିବେ। ମକରକୁ ଲଗ୍ନ ନେଇ ଆମେ ଏବେ ଜାଣିବା ଯେ ଦ୍ୱିତୀୟରେ ଶନି, ତୃତୀୟରେ ରାହୁ, ପଞ୍ଚମରେ ଗୁରୁ, ଷଷ୍ଠରେ ମଙ୍ଗଳ, ନବମରେ କେତୁ, ଦଶମରେ ରବି ଓ ବୁଧ, ଏକାଦଶରେ ଶୁକ୍ର। ତେଣୁ ସେ ମକରର ଭାଗ୍ୟ ନିର୍ଣ୍ଣୟ କରିବେ। ଜାତକରେ ଯଦି ରବି ଦଶମରେ ଥିବେ, ଆମ ଜାତକରେ, ତାଳପଦ ଜାତକରେ ଯେଟା ବାପା ତିଆରି କରିଥିଲେ, ସେଇଥିରେ ଯଦି ରବି ଦଶମରେ ଥିବେ ତ ଭଲ। ରବି ଆଉ ମଙ୍ଗଳ ଦଶମରେ ଦିଗ୍ବଳୀ, ଫୁଲ୍ ପାୱାରଫୁଲ୍, ହଁ ହେଲା। ତାପରେ ଏବେ ସେ ଗୋଚରରେ ଦଶମରେ, ତେଣୁ ଏହା ହେଲା ମହାଯୋଗ। ଜାତକରେ ଦଶମରେ, ଗୋଚର ଦଶମରେ, ମହାଯୋଗ। ଦେଖନ୍ତୁ, ଜାତକରେ ଦଶମ ଅଛନ୍ତି ତ। ଜାତକରେ ରବି ଦଶମ ହେଲେ ଗୋଚରରେ ସମସ୍ତ ସଦ୍ଭାବନା ଆଣିଥାନ୍ତି। ଏଥିପାଇଁ 22, 23, 24 ମାନେ ଉତ୍ତରାଷାଢ଼ା, ଶ୍ରବଣ ଆଉ ଧନିଷ୍ଠା ନକ୍ଷତ୍ର ତ୍ରୟ ଏ ମାସରେ ଜୀବନକୁ ଉପଭୋଗ କରିବେ। ମକର ରାଶିର ତିନୋଟି ଯାକ ନକ୍ଷତ୍ର ଏ ମାସରେ ଜୀବନକୁ ଉପଭୋଗ କରିବେ, ଯେହେତୁ ଦଶମରେ ସେ ଅଛନ୍ତି। ମଙ୍ଗଳ ଷଷ୍ଠରେ, ମିଥୁନରେ, ଶତ୍ରୁ ଘରେ, ତଥାପି ସେ ମଙ୍ଗଳ କାମନା କରିବେ, ଲାଭ ହେବ, ସବୁ ଦିଗରୁ ଲାଭ ହେବ। ମଙ୍ଗଳ ଅକ୍ଟୋବର 20ରେ ପଳେଇ ଆସିବେ କର୍କଟକୁ। ସେ ଆସିଲା ପରେ ସପ୍ତମ ହେବେ। ସପ୍ତମ ମଙ୍ଗଳ ଦୁଶ୍ଚିନ୍ତା ବଢ଼ାଇଥାନ୍ତି, ଦେହ କ୍ଷୀଣ ହୋଇଥାଏ, ସ୍ୱାସ୍ଥ୍ୟ ହାନି ହୋଇଥାଏ। ମଙ୍ଗଳ ଯେପର୍ଯ୍ୟନ୍ତ ଥିବେ ମିଥୁନରେ ସେ ପର୍ଯ୍ୟନ୍ତ ଲାଭ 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 ସବୁ ହେଉଥିବ, କିନ୍ତୁ କର୍କଟକୁ ପଳେଇ ଆସିବେ ତାହେଲେ ଚିନ୍ତା ବଢ଼ିଯିବ, ସ୍ୱାସ୍ଥ୍ୟ ହାନି ହେବ, ଦେହ କ୍ଷୀଣ ହେବ, ସ୍ୱାସ୍ଥ୍ୟ ପ୍ରତି ବିପଦ ଆସିବ। ଆଚ୍ଛା, ତେଣୁ ସେତିକି ବେଳେ ଆମେ ଅନୁଭବ କରିବା ଆମ ପାଇଁ ଦୁଃଖ ଆସିଲା, ଦେହ ଉପରେ କିଛି ଯନ୍ତ୍ରଣା ହେଲା, ଦାନ୍ତ, ଆଖି, ନାକ, କାନ ପ୍ରଭୃତି ଯେଉଁ ଜାଗା ହେଉନା କାହିଁକି ରକ୍ତଜନିତ ରୋଗ, ବିପି ବଢ଼ିଯାଇପାରେ, ହଁ, ଗୁରୁଚାପ ହେଇଯାଇପାରେ, ରକ୍ତ ସଂକ୍ରାନ୍ତୀୟ ରୋଗ ଦିଅନ୍ତି ମଙ୍ଗଳ। ଯଦି ସେମିତି ସମସ୍ୟା ହେଲା ତାହେଲେ ଆମେ ବୃନ୍ଦାବତୀକୁ ସ୍ମରଣ କରିବା, ମନ୍ତ୍ର ପଢ଼ିବା, ଓಂ ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦାୟ ନମଃ। ଆଚ୍ଛା, ବୁଧ ବି ଦଶମରେ, ଦଶମସ୍ଥ ବୁଧ ନାନାଦି ସୁଖ ଦେଇଥାନ୍ତି। ବୁଧ ଅକ୍ଟୋବର 28ରେ ବିଛାକୁ ଗଲେ ଏକାଦଶ ହେବେ, ସବୁ ପ୍ରକାର ସୁଖକୁ ସେ ଆମନ୍ତ୍ରଣ କରିବେ। ବୁଧ ଦଶମରେ ଶୁଭ, ଏକାଦଶରେ ଶୁଭ। ଏ ମାସ ସାରା ବୁଧ ଶୁଭ ଫଳ ଦେବେ, ତେଣୁ ସମସ୍ୟା କିଛି ନାହିଁ। ଯଦି ଜାତକରେ ଦଶମରେ ବା ଏକାଦଶରେ ବୁଧ ଥାଆନ୍ତି, ଯେମିତି ଦଶମ ରବି କଥା କହିଲି ଆଉ ଷଷ୍ଠରେ ମଙ୍ଗଳଙ୍କ କଥା କହିଲି, ଜାତକରେ ଷଷ୍ଠରେ ମଙ୍ଗଳ ଥିଲେ ବି ଶୁଭ ଯେ, ହଁ। ଆଉ ବୁଧ ଯଦି ଦଶମ କି ଏକାଦଶରେ ଥିବେ ତାହେଲେ ବହୁତ ଭଲ ଜାତକରେ ହେଲେ ବିଭିନ୍ନ ଦିଗରୁ ଲାଭ ହୋଇଥାଏ, ଭଲ ଆୟ ବି ହୋଇଥାଏ। ମାତ୍ର ବୃହସ୍ପତି ଶତ୍ରୁ ଶୁକ୍ରଙ୍କ ଘରେ ଥିବାରୁ ମକର ରାଶି ପାଇଁ ଶୁଭପ୍ରଦ ନୁହନ୍ତି। ସେ 23 ମାନେ ଧନିଷ୍ଠା ମକରକୁ ବାମ ହସ୍ତକୁ ପ୍ରାୟ ଅଚଳ କରିଦେବେ। 23 ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ବୃହସ୍ପତିଙ୍କ ପାଇଁ ଅଚଳ ହେଇଯିବ। ମାନେ ଗଣ୍ଠି, ମାନେ ଆମ ଏଇ ଯେଉଁ କହୁଣୀ କି ଏଇ ରିଷ୍ଟି କି ଆଙ୍ଗୁଠି କି ବାହୁ, ଡାହାଣ ହାତ ତାଙ୍କର ଟିକେ କଷ୍ଟ ଦେବ, ତାଙ୍କୁ ବହୁତ କଷ୍ଟ ଦେବ। ଯଦି କଷ୍ଟ ଦିଏ ତାହେଲେ ବୃନ୍ଦାଙ୍କ ମନ୍ତ୍ର ଜପିବା ଏବଂ ଏହା ବୃହସ୍ପତି ପାଇଁ ହେଉଛି ଜାଣିବା। ଧନିଷ୍ଠା ନକର ବାମ ହସ୍ତକୁ ପ୍ରାୟ ଅଚଳ କରିଦେବେ। ଉତ୍ତରାଷାଢ଼ା ଓ ଶ୍ରବଣାକୁ ଆଉ ଗୋଟେ ଦଣ୍ଡ ଦେବେ, ସ୍ଥାନାନ୍ତର ଯୋଗ, ସ୍ଥାନାନ୍ତର ଯୋଗ ଦେବେ। ମାନେ ମନେକର ତୁମର 5 ମହଲା କୋଠା କି 4 ମହଲା କି 3 ମହଲା କୋଠା, ଖାଲି କାମ ପଡ଼ିବ ଛାତ ଉପରେ, ବାରମ୍ବାର ଯିବ ଆସିବ ଯିବ ଆସିବ, ଗୋଡ଼ ଦରଜ ହାତ ଦରଜ, କି କୌଣସି କାରଣରୁ ଝଗଡ଼ା ହେଲା, ଘରୁ ତଳେ ତଡ଼ା ଖାଇବ ବା ତୁମର ଟ୍ରାନ୍ସଫର୍ ହେଇଯିବ। ସେଥିପାଇଁ କି ଯେ ଉତ୍ତରାଷାଢ଼ା ଓ ଶ୍ରବଣା ସ୍ଥାନାନ୍ତର ଦଣ୍ଡ ଭୋଗିବେ, ମାନେ ସେ ସ୍ଥାନ ବଦଳାଇବାକୁ ବାଧ୍ୟ ହେବେ। କାହା ପାଇଁ? ଗୁରୁଙ୍କ ପାଇଁ। ଶୁକ୍ର ଏକାଦଶରେ, ଏକାଦଶ ଶୁକ୍ର ଶୁଭ ନୁହନ୍ତି, ଅଶୁଭ ଫଳ ଦେଇଥାନ୍ତି। ଜାତକରେ ଏକାଦଶରେ ଶୁକ୍ର ଥିବେ ଖୁସି ହେବାର କୌଣସି କାରଣ ନାହିଁ, ସେ କେବେ ଭଲ ଫଳ ଦେବେନି। କିନ୍ତୁ ଦ୍ୱାଦଶରେ ଭଲ, ଏକାଦଶରେ ସିଏ ଦୁଃଖ ବଢ଼େଇଥାନ୍ତି। ସେ ଶୁକ୍ର ନଭେମ୍ବର 6ରେ ଧନକୁ ଯିବେ, ଦ୍ୱାଦଶ ହେବେ, ଦ୍ୱାଦଶ ହେଲେ ଧନ ବଢ଼େଇଥାନ୍ତି, ତେଣୁ ଲାଭ ହେବ। ଦ୍ୱାଦଶ ଶୁକ୍ର ଶୁଭ, ମନେ ରଖିବେ। ଏକାଦଶ ଶୁକ୍ର ଅଶୁଭ। ଜାତକରେ ଏକାଦଶ ଶୁକ୍ର ବି ଶୁଭ ଫଳ ଦେବନି, ଆଉ ଦ୍ୱାଦଶ ଶୁକ୍ର ଶୁଭ ଫଳ ଦେବ। ଶନି କୁମ୍ଭରେ, ଦ୍ୱିତୀୟରେ, ଧନ ଘରେ, ନିଜ ଘରେ। ଧନ ଦୁଃଖର କାରଣ, ଧନ ହେଉଛି ସବୁ ଦୁଃଖର କାରଣ ନା। ଧନ ଅଛି ବୋଲି ଯାହା ଘରେ ସେ 18ଟା ତାଲା ପକେଇ ଘର ହେଉଛି ନା, ଯାହା ଘରେ ଧନ ନାହିଁ ଭିକାରୀ, ଦରିଦ୍ର, ସେମାନେ ତା ଲାଭ କରୁଛନ୍ତି? ଏ ବାହାରେ ବୁଲୁଛନ୍ତି, ପ୍ୟାକେଟରେ ଧନ ଅଛି ମାନେ ଡକାୟତ ବାଟ ଜଗିଛନ୍ତି ଇତ୍ୟାଦି। ଧନ ସବୁ ଦୁଃଖର କାରଣ। ତେଣୁ ଶନି କ'ଣ କରିବେ ନା ଦୁଃଖିତ କରିବେ। ଧନିଷ୍ଠା ମକରକୁ ମାନେ 23କୁ ସୁଖ ଦେବେ, ମାତ୍ର ଶ୍ରବଣା ଓ ଉତ୍ତରାଷାଢ଼ାକୁ ଗୁପ୍ତ ଅଙ୍ଗରେ ପୀଡ଼ା ଦେବେ, ଦଣ୍ଡିବେ। ଶ୍ରବଣା ଆଉ ଉତ୍ତରାଷାଢ଼ା ଶନିଙ୍କ ପାଇଁ କଷ୍ଟ ଭୋଗିବେ। କେଉଁଠି? ଗୁପ୍ତ ଅଙ୍ଗରେ, ଅଜାଗା ଘା। ହଁ, ଯଦି ସେମିତି କିଛି ହୁଏ, ବୃନ୍ଦା ଦେବୀଙ୍କର ସ୍ମରଣ କରିବେ ଆଉ ଡାକିବେ ବିକଳରେ। ରାହୁ ଏବେ ତୃତୀୟରେ। ତୃତୀୟ ରାହୁ ସ୍ୱଫଳ ଦେଇଥାନ୍ତି, ଧନ ବୃଦ୍ଧି କରିଥାନ୍ତି, ମାତ୍ର ସେ ମୀନରେ ଥିବାରୁ ବୃହସ୍ପତିଙ୍କର ରାହୁଙ୍କର ପଡ଼େ ନା। ଯେତେବେଳେ ଦଶା ପଡ଼ିଯାଏ, କହନ୍ତିନି ଗୁରୁ ଚଣ୍ଡାଳ ଦଶା ପଡ଼ିଲା, ଗୁରୁ ଚଣ୍ଡାଳ ଦଶା ପଡ଼ିଲା, ଭାରି କ୍ଷତିକାରକ। ଯେହେତୁ ସେ ଅଛନ୍ତି ରାହୁରେ, ରାହୁ ଅଛନ୍ତି ମୀନରେ ଆଉ ବୃହସ୍ପତିଙ୍କ ଘରେ, ସେ ତୃତୀୟ ଥିଲେ ଭଲ ଫଳ ଦେବେ ନାହିଁ। ମୀନରେ ବୃହସ୍ପତିଙ୍କର ଘର ଥିବାରୁ ଉତ୍ତରାଷାଢ଼ ଓ ଶ୍ରବଣାକୁ ସେ ଖାଲି କଳି କଜିଆରେ ପୁରେଇବେ। ଉତ୍ତରାଷାଢ଼ ଆଉ ଶ୍ରବଣା ବିଭିନ୍ନ ସମୟରେ କଜିଆ କରିବେ, ଝଗଡ଼ା କରାଇବେ, କଣ୍ଟା ବାଡ଼ିରେ ଲଗା ପକେଇ ଚିରିବେ। କାହା ପାଇଁ? ରାହୁଙ୍କ ପାଇଁ। ଆଉ କଥା ଦେଇ କଥା ସେ ପୂରଣ କରିପାରିବେନି। ଧନିଷ୍ଠାର ଧନଯୋଗ ଅଛି। ନାଇଁ ନାଇଁ, ଧନଯୋଗ ମାନେ ଚୋରି ହେଇଯିବ। ଧନିଷ୍ଠା ନକ୍ଷତ୍ର ଯେଉଁମାନଙ୍କର 23 ନକ୍ଷତ୍ର, ସେମାନେ ଟିକେ ହୁସିଆର ରହିବେ, ତାଙ୍କର ଚୋରି ହେବାର ଚାନ୍ସ ଅଛି। ତା ପାଇଁ କର୍ତ୍ତା ହେଲେ ରାହୁ, କର୍ତ୍ତା ହେଲେ ରାହୁ। ତେଣୁ ରାହୁଙ୍କ ପାଇଁ ସମସ୍ୟା ହେବ, ବୁଝିଲା? ଅନ୍ୟାନ୍ୟ ଦୁଃଖ ବି ଅଛି, ସେଇ ମାନେ କାରାଦଣ୍ଡ ଭୋଗିବାର ଚାନ୍ସ ଅଛି। ଏଇ ଝଗଡ଼ା କରୁ କରୁ କଥା ବଢ଼ିଯିବ, ଜେଲ୍ ଯିବା ଚାନ୍ସ ଅଛି। କାହା ପାଇଁ? ରାହୁଙ୍କ ପାଇଁ। ତେଣୁ ରାହୁ ମକର ପାଇଁ ଆଦୌ ଶୁଭରେ ନାହାନ୍ତି। କେତୁ ଏବେ କନ୍ୟାରେ, ଭାଗ୍ୟ ସ୍ଥାନରେ, ନବମରେ। କେତୁ ନବମସ୍ଥ ହେଲେ ଅଭାବ ଗଡ଼ାଏ, ଭାଗ୍ୟର ପତନ ହୁଏ, ନିହାତି ନୀଚ ଲୋକ ପାଖରେ ହାତ ପତେଇବାକୁ ପଡ଼େ ଯେ ଇତ୍ୟାଦି। କେତୁ କେବଳ ଧନିଷ୍ଠା ଓ ମକରକୁ ଦୟା କରିବେ, ସୁଖ ଦେବେ, ମାତ୍ର ଉତ୍ତରାଷାଢ଼ା ଆଉ ଶ୍ରବଣାକୁ ନାନା ସମସ୍ୟାରେ ପକାଇବେ କେତୁ। ଆଚ୍ଛା, ଏବେ ଦେଖିବା ଅକ୍ଟୋବର 20 ପରେ ମଙ୍ଗଳ କର୍କଟକୁ ଆସିଲାରୁ ରକ୍ତଗତ ସମସ୍ୟା ହେବ। ତାପରେ ରୋଗ ବଢ଼ିଯାଇପାରେ। ଏଥିପାଇଁ ବୃନ୍ଦାବତୀଙ୍କର ସେବା କରନ୍ତୁ। ବୃହସ୍ପତି ବୃଷରେ, ଏଣୁ ରାହୁ ତୃତୀୟରେ, କେତୁ ଭାଗ୍ୟରେ, ଏଣୁ ଅର୍ଥ ସମସ୍ୟା ଜଟିଳ ହେବ। ମା ବୃନ୍ଦାଙ୍କର ଶରଣାପନ୍ନ ନିଅନ୍ତୁ, ସେ ସହାୟ ହେବେ। ଶନିଙ୍କ ପାଇଁ କିଛି ଲୋକ ବିଶ୍ୱାସୀ ପରି ବ୍ୟବହାର କରିବେ, ଅଭିନୟ କରିବେ, କିନ୍ତୁ କ୍ଷତି କରିବେ, ଧରା ପଡ଼ିଯିବେ ଯେ। ତେଣୁ କାହାକୁ ଟିକେ ବିଶ୍ୱାସ କରନ୍ତୁନି। ଲାଭସ୍ଥ ଶୁକ୍ରଙ୍କ ପାଇଁ ବ୍ୟବସାୟରେ ମାନ୍ଦାଗତି ହେବ। କର୍ମରେ ରବି ଓ ବୁଧ ହେତୁ ବୃତ୍ତିଜୀବୀମାନେ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ବିଭିନ୍ନ ଦିଗରୁ ଲାଭ ହେବ। ଷଷ୍ଠସ୍ଥ ମଙ୍ଗଳ, ଦଶମସ୍ଥ ବୁଧ ଓ ଦ୍ୱିତୀୟସ୍ଥ ରବି, ଦ୍ୱାଦଶସ୍ଥ ଶୁକ୍ରଙ୍କ ପାଇଁ ଧନାଗମ ହେବ, ମାତ୍ର ଅଭାବ ପରିଲକ୍ଷିତ ହେବ। ହେଲେ ସାମାଜିକ ପ୍ରତିପତ୍ତି ବଢ଼ିବ, କିନ୍ତୁ କିଛି ମୁଷ୍ଟିମେୟ ଲୋକ ଶତ୍ରୁତା ଆଚରଣ କରିବେ। ଦ୍ୱିତୀୟାଧିପ ଶନି ଦ୍ୱିତୀୟରେ କୁମ୍ଭରେ, ଶୁକ୍ରଙ୍କ କେନ୍ଦ୍ରରେ ତଥା ଗୁରୁଙ୍କ କେନ୍ଦ୍ରରେ, ଏଣୁ ପାରିବାରିକ ଶାନ୍ତି ସ୍ଥିର ରହିବ। କଠିନ ପରିଶ୍ରମ କରି ମହିଳାମାନେ ଶାରୀରିକ ଅସୁସ୍ଥ ଅନୁଭବ କରିବେ, ମାନସିକ ଶାନ୍ତି ପାଇବେ। କଠିନ ପରିଶ୍ରମ କରି ଅସୁସ୍ଥ ହିଁ ପଡ଼ିବେ, ତଥାପି ଖୁସି ରହିବେ ମହିଳାମାନେ। ପଞ୍ଚମ ଘର ବୃଷ, ଶୁକ୍ର ବୃଷର ମାଲିକ, ପଞ୍ଚମରେ ବୃହସ୍ପତି, ସେ ଘରକୁ ଗୃହାଧିପତି ଶୁକ୍ର ଦେଖୁଛନ୍ତି। ଏଣୁ ଛାତ୍ର ଛାତ୍ରୀ ଓ ସନ୍ତାନମାନଙ୍କର ଏ ମାସଟି ବହୁତ ପ୍ରକାର ଶୁଭ ହେବ, ଭଲ ପାଠ ମନେ ରହିବ ଆଉ ଅଧ୍ୟୟନ ପାଇଁ ଆଗ୍ରହ ଆସିବ। ତଥାପି ବୃନ୍ଦାବତୀଙ୍କର ସେବା କଲେ ଶରୀର ଠିକ୍ ରହିବ, ରୋଗ ଦୂରେଇ ଯିବ, ଚିନ୍ତା ଦୂର ହେବ ଆଉ ସବୁ ଦିଗରୁ ମଙ୍ଗଳ ହେବ। ତେଣୁ ବୃନ୍ଦା ଦେବୀଙ୍କି ଯେଉଁ ମନ୍ତ୍ର କହିଲି, ସେ ମନ୍ତ୍ରରେ ପୂଜା କରିବା, ଫୁଲ ଦେବା, ପାଣି ଦେବା, ଧୂପ ଦେବା, ଦୀପ ଦେବା, ମନ୍ତ୍ର ଜପିବା, ଆମର ମଙ୍ଗଳ ହେବ। ଆଜି ଏତିକି। କୁଳମଣି ପଣ୍ଡା ବିଦାୟ ରହୁଛି। ନମସ୍କାର।